ବାଲେଶ୍ୱରରେ ପ୍ରଥମ କରୋନା ପଜେଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। କିଛି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 4ଟି ୱାର୍ଡର 9ଟି ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏହାସହ ସହରର ଚିଡ଼ିଆ ପୋଲରୁ ନେଳିଆବାଗ ପ୍ରବେଶ ପଥ ସହ ରାଣୀପାଟଣାଠାରେ ଥିବା ପ୍ରବେଶ ପଥକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। 27, 28, 29 ଏବଂ 18 ନମ୍ବର ୱାର୍ଡକୁ ଆଂଶିକ ଭାବେ ସିଲ୍ କରାଯାଇଥିବା ବେଳେ ଶ୍ରୀକଣ୍ଠପୁର, ରାଣୀପାଟଣା, ନେଳିଆବାଗ, ବ୍ୟାଙ୍କ କଲୋନୀ ଏବଂ ଚୁନବାଟି ଅଞ୍ଚଳକୁ ସିଲ୍ କରାଯାଇଛି। ସେପଟେ ପେସେଣ୍ଟ ନମ୍ବର 61ଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ ଟ୍ରେସିଂ କରାଯାଉଛି।
ଆମେ ଅଛୁ ବର୍ତ୍ତମାନ ଚିଡ଼ିଆ ପୋଲ ଛକରେ। ଆପଣ ଦେଖୁଥିବେ, ଯେତେବେଳେ ଗତକାଲି ବାଲେଶ୍ୱରରୁ ଜଣେ କରୋନା ସନ୍ଦିଗ୍ଧ ଯେତେବେଳେ ଚିହ୍ନଟ ହେଇଛି ଏବଂ ପଜିଟିଭ ଆସିଛି, ତାପରଠାରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ନେଳିଆବାଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ନେଳିଆବାଗ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେଭଳି ବାହାରକୁ ନ ଆସିବେ ସେଥିପାଇଁ ପ୍ରଶାସନ ତରଫରୁ ଉଦ୍ୟମ ହେଇଯାଇଛି। ଏହା ସହିତ ଯେଉଁ ତାର ଅଛି 9ଟି ପ୍ରବେଶ ପଥ, ନେଳିଆବାଗକୁ ଯିବା ପାଇଁ 9ଟି, ଶ୍ରୀକଣ୍ଠପୁର ମୌଜାର 9ଟି ପ୍ରବେଶ ପଥ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କହିବା ଯଦି ରାଣୀପାଟଣା ଛକ, ଚୁନଭାଟି ଏବଂ ଚିଡ଼ିଆ ପୋଲ ଏଭଳି ବିଭିନ୍ନ ସ୍ଥାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଲକ୍ କରାଯାଇଛି। ଏହା ସହିତ ଯେଉଁ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବେ ବାହାରକୁ ନ ଆସିବେ ଏବଂ ବାହାରକୁ ନ ଯିବେ ଏବଂ ବାହାର ଲୋକ କିଭଳି ଭାବେ ସେ ନେଳିଆବାଗ ଅଞ୍ଚଳକୁ ନ ପ୍ରବେଶ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ କିଛି ଲୋକ କିଛି ଯେଉଁ ଗ୍ରୋସରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ କୁହାଯାଉଛି କିମ୍ବା ମେଡିସିନ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଇଏ ହେଉଛି ମେଡିସିନ। ମେଡିସିନର ତାଲିକା, ଯେଉଁ ଯେଉଁ ଏଇ ଅଞ୍ଚଳରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ମେଡିସିନ ଠିକ ଭାବେ ପହଞ୍ଚି ପାରିବ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଲିଷ୍ଟ କରାଯାଇଛି। ସେମାନଙ୍କ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁ ଲୋକମାନେ ଏଠି ଅତ୍ୟାବଶ୍ୟକ ମେଡିସିନ ଚାହିଁବେ, ସେମାନେ ଏଇ ନମ୍ବର କଲ୍ କରି ସେମାନେ ମେଡିସିନ ଏଠୁ ନେଇପାରିବେ। ସେପରି ଗ୍ରୋସରୀ ପାଇଁ ମଧ୍ୟ ଏକ ପ୍ରକାର ଲିଷ୍ଟ ହୋଇଯାଇଛି। ଯେଉଁ ଯେଉଁ ଦୋକାନରୁ ଲୋକଙ୍କର ଆବଶ୍ୟକତା ରହିଛି ଗ୍ରୋସରୀ ଆଣିବା ପାଇଁ, ସେମାନଙ୍କର ମଧ୍ୟ ନାମ ଏକ ପ୍ରକାର ଲିଷ୍ଟ ହେଇଯାଇଛି। ତ ପ୍ରଶାସନ ତରଫରୁ ଗତକାଲି ଠାରୁ ଏଠି ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଲୋକମାନେ କିଭଳି ଭାବେ ନ ପ୍ରବେଶ କରିବେ ସେ ଯେଉଁ ଅଛି କଣ୍ଟେନମେଣ୍ଟ ଏରିଆ, ତାକୁ ନେଇ ମଧ୍ୟ ଏକ ପ୍ରକାର ଉଦ୍ୟମ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସକୁ ମଧ୍ୟ ମହଜୁଦ କରାଯାଇଛି। ପୋଲିସ ଘଟଣାସ୍ଥଳରେ ଆସି ଲୋକଙ୍କୁ ଯେଉଁମାନେ ଯିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମନା କରାଯାଉଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର କଣ୍ଟେନମେଣ୍ଟ ଏରିଆ ଏଇଟା ଘୋଷଣା ହେଇଛି, ତା ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ ହେଇଛି?
ନା, ଏବେ ଡିକ୍ଲେୟାର ହେଇକରି କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଛି ବର୍ତ୍ତମାନ।
କ'ଣ କ'ଣ ସବୁ ଲୋକ ଯୋଉ ଯେହେତୁ ଲୋକ କିଛି ଭିତରେ ରହିଗଲେ, ତ ସେମାନଙ୍କ ପାଇଁ ବ୍ୟବସ୍ଥା ସବୁ କ'ଣ ହେଇଛି?
ଏବେ କରାଯିବା ପାଇଁ ଷ୍ଟେପ୍ ନିଆଯାଉଛି, ପଦକ୍ଷେପ ନିଆଯାଉଛି। ବା ଗ୍ରୋସରୀ ଜିନିଷ, ଭେଜିଟେବୁଲ୍ସ, ମେଡ଼ିସିନ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସର୍ଭେ ବି କରାଯିବ, ହେଲ୍ଥ ଡିପାର୍ଟମେଣ୍ଟ ଟିମ୍ ଅନୁସାରେ କରାଯିବ। ମେଡ଼ିକାଲ ଟିମ୍ ଯିବେ, ସାନିଟାଇଜେସନ କରାଯିବ।
ଲୋକ ଯୋଉ ଭିତରେ ଅଛନ୍ତି, ସେମାନଙ୍କର ତ ଆବଶ୍ୟକତା ଅଛି, ସେମାନେ କିଛି ବାହାରକୁ ଆସୁଛନ୍ତି, ସେମାନଙ୍କୁ ଏ ବାବଦରେ ଜଣାଗଲାନି କି ଯେହେତୁ ଏହା ଏକ କଣ୍ଟେନମେଣ୍ଟ ଏରିଆ ଘୋଷଣା ହେଇଛି ବୋଲି?
ହଁ, ଆନାଉନ୍ସମେଣ୍ଟ ହେଇଯାଇଛି ନା, ଆନାଉନ୍ସମେଣ୍ଟ ହେଇଗଲାଣି। ଯାହା ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ସେ ଅନୁସାରେ ଫଲୋ କରିବୁ।
ଆଗାମୀ ଦିନରେ କ'ଣ ରହିବ ଷ୍ଟେପ୍ ସାର୍? ତା ପାଇଁ ଗୋଟେ ଫର୍ମେସନ ହେଇଛି, ଗୋଟେ ଟିମ୍ ମଧ୍ୟ, ସେଇ ଟିମ୍ରେ ମଧ୍ୟ ଆପଣ ମଧ୍ୟ ଘଟଣାସ୍ଥଳ ଅଛନ୍ତି, ତଦାରଖ କରୁଛନ୍ତି କି? ସେଇ ଟିମ୍ର କ'ଣ କ'ଣ ସବୁ କାର୍ଯ୍ୟ ରହିଛି?
ବର୍ତ୍ତମାନ ଟିମ୍ ଫର୍ମେସନ ହେଇକରି ସେମାନେ ଆସିବେ, ସର୍ଭେ କାମ କରିବେ ବା ଟେଷ୍ଟ ବି ହେବ, ମେଡ଼ିକାଲ ଟିମ୍ ଆସିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବାଲେଶ୍ୱର ଉପଜିଲ୍ଲାପାଳଙ୍କର। ଯେହେତୁ ଏଇ ଅଞ୍ଚଳ କଣ୍ଟେନମେଣ୍ଟ ଏରିଆ ଘୋଷଣା ହେଲା ପରେ ବର୍ତ୍ତମାନ ବାଲେଶ୍ୱର ପ୍ରଶାସନର ଏକ ପ୍ରକାର ଚିନ୍ତା ବଢ଼ିଯାଇଛି, କିଭଳି ଭାବେ ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଲୋକମାନେ ଅଛନ୍ତି ଏଇ ଅଞ୍ଚଳରେ, ସେମାନେ ଯେଭଳି ବାହାରକୁ ନ ଯାଇପାରନ୍ତି କିମ୍ବା ଅନ୍ୟ ଲୋକମାନଙ୍କ ସାଙ୍ଗରେ ନ ମିଶନ୍ତି, ସେଭଳି ମଧ୍ୟ ଉଦ୍ୟମ ଆରମ୍ଭ ହେଉଛି। ବିଭିନ୍ନ ପ୍ରବେଶ ପଥ ଗୁଡ଼ାକୁ ସିଲ୍ କରାଯାଇଛି। ଏହା ସହିତ ସେମାନଙ୍କ ପାଇଁ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ଏକ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି।